Hi everyone, welcome back my YouTube channel. ତ ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନର history and principle of physical education ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଦେଖିବା। ତ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ପାଇବ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆଉ OSSTET ପାଇଁ ମଧ୍ୟ। ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ଇ ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ଆଉ MCQ question ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏ ନମ୍ବରରେ କଣ୍ଟାକ୍ଟ କରିକି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which of the following is not a components of physical fitness? ତ ଫିଜିକାଲ ଫିଟନେସ୍ର କେଉଁଟା ଗୋଟେ କମ୍ପୋନେଣ୍ଟସ୍ ନୁହେଁ ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ସୁସ୍ଥତାର ଏକ ଉପାଦାନ ନୁହେଁ? ଫିଜିକାଲ ଫିଟନେସ୍ର କେଉଁଟା କମ୍ପୋନେଣ୍ଟସ୍ ନୁହେଁ, not ଲେଖିଛି। ତ ଅପସନ୍ ଦେଇଛି, ଷ୍ଟ୍ରେନ୍ଥ ଅଛି, ଏଜିଲିଟି ଅଛି, ଇଣ୍ଟେଲିଜେନ୍ସି ଅଛି, ଫ୍ଲେକ୍ସିବିଲିଟି ଅଛି। ତ ରାଇଟ୍ ଆନ୍ସର୍ ହେବ option number C, intelligence. Option C ହେବ ରାଇଟ୍ ଆନ୍ସର୍, ଇଣ୍ଟେଲିଜେନ୍ସି। ଏଇଟା ହେଉଛି ଫିଜିକାଲ ଫିଟନେସ୍ର କମ୍ପୋନେଣ୍ଟସ୍ ନୁହେଁ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, when were the first modern Olympic Game held? ପ୍ରଥମ ଆଧୁନିକ ଅଲିମ୍ପିକ ଖେଳ କେବେ ଅନୁଷ୍ଠିତ ହୋଇଥିଲା? ଫାଷ୍ଟ ମଡର୍ଣ୍ଣ ଅଲିମ୍ପିକ ଗେମ୍ କେବେ ଅନୁଷ୍ଠିତ ହୋଇଥିଲା? 1896 ଅଛି, 1900 ଅଛି, 1904, 1908। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 1896। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 1896ରେ ଫାଷ୍ଟ ମଡର୍ଣ୍ଣ ଅଲିମ୍ପିକ ଗେମ୍ ଅନୁଷ୍ଠିତ ହୋଇଥିଲା। ଆଉ ଯେଉଁ ଏଇଟା କେଉଁଠି ହେଇଥିଲା? 1896ରେ ଏଥେନ୍ସରେ ହେଇଥିଲା। ଆଉ ଏଇଟା ଥିଲା ସମର ଅଲିମ୍ପିକ୍ସ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, what is the name of the Olympic Games mascot? Olympic ଗେମ୍ସର ମାସ୍କଟଟି କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number A, ସୋହରାଙ୍ଗ। Option A ହେବ ରାଇଟ୍ ଆନ୍ସର୍, ସୋହରାଙ୍ଗ। ଏଇଟା ହେଉଛି ଅଲିମ୍ପିକ୍ ଗେମ୍ର ମାସ୍କଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, which principle of physical education suggests that you must work harder than you normally would in order to see improvement in fitness? ଶାରୀରିକ ଶିକ୍ଷାରେ କେଉଁ ନୀତି ସୂଚିତ କରେ ଯେ ଫିଟନେସ୍ ଉନ୍ନତି ଦେଖିବା ପାଇଁ ତୁମର ସାଧାରଣ ଅପେକ୍ଷା ଅଧିକ ପରିଶ୍ରମ କରିବାକୁ ପଡ଼ିବ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଓଭରଲୋଡ଼, ପ୍ରିନ୍ସିପଲ୍ ଅଫ୍ ଓଭରଲୋଡ଼, ଓଭରଲୋଡ଼ର ନୀତି। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 5 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an example of a principle of specificity? ତ ସ୍ପେସିଫିସିଟିର ତାର ଏକ୍ଜାମ୍ପଲ୍ କେଉଁଟା ହେବ ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ଦ୍ଦିଷ୍ଟ ନୀତିର ଏକ ଉଦାହରଣ ଅଟେ? କେଉଁଟା ଗୋଟେ ପ୍ରିନ୍ସିପଲ୍ ଅଫ୍ ସ୍ପେସିଫିସିଟିର ଏକ୍ଜାମ୍ପଲ୍ ପଚାରିଛି। ତ ଆପଣମାନେ ଏଠି ପଢ଼ି ନେବେ ସବୁ କିଛି, ଚାରୋଟି ଅପସନ୍। ଅପସନ୍ ଏ ଅଛି running long distance to improve basketball performance. Option B ଅଛି lifting weighting to improve flexibility. Option C ଅଛି practicing squat drill to improve swimming ability. Option D ଅଛି doing push up to improve balance. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number A, running long distance to improve basketball performance. Basketball ପ୍ରଦର୍ଶନରେ ଉନ୍ନତି ଆଣିବା ପାଇଁ ଦୀର୍ଘ ଦୂରତା ଚାଲିବା ଉଚିତ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an example of a principle of overload? Principle of overload ତାର ଏକ୍ଜାମ୍ପଲ୍ କେଉଁଟା ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଭରଲୋଡ୍ ନୀତିର ଏକ ଉଦାହରଣ? କେଉଁଟା ଗୋଟେ ଓଭରଲୋଡ୍ ନୀତିର ଉଦାହରଣ? ତ ରାଇଟ୍ ଆନ୍ସର୍ ହେବ increase the weight lifting by 5 pound every week. ପ୍ରତି ସପ୍ତାହରେ 5 ପାଉଣ୍ଡ ଉଠାଉଥିବା ଓଜନ। ତ ଏଇଟା ହେଉଛି ଏକ୍ଜାମ୍ପଲ୍ କାହାର? ଓଭରଲୋଡ଼ର। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, what is the name of the Olympic Game torch relay? Olympic Game torch relay ନାମ କ'ଣ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number D, Flame of Olympia. Option D ହେବ ଏହାର ରାଇଟ୍ ଆନ୍ସର୍, ଅଲିମ୍ପିଆର ନିଆଁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, what is the focus of physical education? ଶାରୀରିକ ଶିକ୍ଷାର ଧ୍ୟାନ କ'ଣ? ଶାରୀରିକ ଶିକ୍ଷାର ଧ୍ୟାନ କ'ଣ? ଅପସନ୍ ଦେଇଛି motion, man in motion, man. ତ ରାଇଟ୍ ଆନ୍ସର୍ ହେବ option number B, man in motion. Option B ହେବ ଏହାର ରାଇଟ୍ ଆନ୍ସର୍। ମଣିଷ ଗତିଶୀଳ, ଶାରୀରିକ ଶିକ୍ଷାର ଧ୍ୟାନ ମଣିଷ ଗତିଶୀଳ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, dash is the early concept of health.
ଡ୍ୟାସ୍ ସ୍ୱାସ୍ଥ୍ୟର ପ୍ରାଥମିକ ଧାରଣା କି? କେଉଁଟା ହେବ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? Option D, the religious concept. Option D ହେବ ଏହାର right answer. The religious concept is the early concept of health. Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a team sports? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଟିମ୍? ଯେମିତିକି ଆମେ ଫୁଟବଲରେ ଖେଳିଥାଉ, 11 ଜଣ ପ୍ଲେୟର ଖେଳିଥାଉ, ତ 11ଟି ପ୍ଲେୟର ହେଲେ ଗୋଟେ ଟିମ୍ ହେଇଥାଏ। ତ ସେଇ ହିସାବରେ ପଚାରିଛି କ୍ୱେଶ୍ଚିନ୍ଟି, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଟିମ୍ ସ୍ପୋର୍ଟସ୍ ପଚାରିଛି, ଗୋଟେ ଟିମ୍ ହିସାବରେ ଖେଳିଥାନ୍ତି। ରନିଂ, ଏଇଟା ପର୍ସନାଲି ରନିଂ କରାଯାଇଥାଏ। ସୁଇମିଂ ଅଛି, ଏଇଟା ସିଙ୍ଗିଲ୍ ମଧ୍ୟ ସୁଇମିଂ କରିଥାଏ। ଜିମ୍ନାଷ୍ଟିକ୍ ମଧ୍ୟ। ଆଉ ଯେଉଁ ସୋରର ଅଛି, ଏଇଟା ହେଉଛି ଫୁଟବଲ। ପୂର୍ବରେ ସ୍କୋରର ବୋଲି କୁହାଯାଇଥିଲା, ଏବେ ବର୍ତ୍ତମାନରେ ଫୁଟବଲ କୁହାଯାଉଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଫୁଟବଲ ଗୋଟେ ହେଉଛି ଟିମ୍ ସ୍ପୋର୍ଟସ୍। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, which one of the following concept of the reflect the true nature of modern physical education? ନିମ୍ନଲିଖିତ ଧାରଣା ମଧ୍ୟରୁ କେଉଁଟି ମଡର୍ଣ୍ଣ ଶାରୀରିକ ପ୍ରକୃତି ପ୍ରତିଫଳନ କରେ? ତ ରାଇଟ୍ ଆନ୍ସର୍ ହେଇଯିବ option number A, physical training. Option A ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 12 ନମ୍ବର କ୍ୱେଶ୍ଚିନ୍ ଅଛି, which of the following activity measure dynamic strength? ନିମ୍ନଲିଖିତ କାର୍ଯ୍ୟକଳାପ ମଧ୍ୟରୁ କେଉଁଟି ଗତିଶୀଳ ଶକ୍ତି ମାପ କରେ? ଡାଇନାମିକ୍ ଷ୍ଟ୍ରେନ୍ଥ ମେଜର କରିଥାଏ କେଉଁଠିରେ? ତ ଅପସନ୍ ଦେଇଛି ଆପଣମାନଙ୍କୁ, vertical jump, short distance run, forward roll, rope climbing. ତ ରାଇଟ୍ ଆନ୍ସର୍ ହେବ option D, rope climbing. Option D ହେବ ରାଇଟ୍ ଆନ୍ସର୍। ଏମାନଙ୍କ ମଧ୍ୟରୁ ରୋପ୍ କ୍ଲାଇମ୍ବିଂ ଗତିଶୀଳ ଶକ୍ତି ମାପ କରିଥାଏ। ଯେଉଁ ରୋପ୍ କ୍ଲାଇମ୍ବିଂ ଅଛି, ଏଇଟା ଦଉଡ଼ି ଚଢ଼ିବା ହେଉଛି। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, what is the primary goal of physical education? ଶାରୀରିକ ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ? ଶାରୀରିକ ଫିଜିକାଲ ଏଜୁକେସନର ପ୍ରାଇମେରୀ ଗୋଲ୍ଟି କ'ଣ? ତ ଅପସନ୍ ଦେଇଛି ଆପଣମାନଙ୍କୁ, to develop student cognitive ability. Option B ଅଛି to teach student about sports. Option C, to improve student fitness and overall health. Option D ଅଛି ଟୁ ପ୍ରମୋଟ୍ ଟିମ୍ ବିଲ୍ଡିଂ। ତ ରାଇଟ୍ ଆନ୍ସର୍ ହେବ option number C. Option C ହେବ right answer, to improve student physical fitness and overall health. Option C is correct. ଛାତ୍ରମାନଙ୍କର ଶାରୀରିକ ସୁସ୍ଥତା ଏବଂ ସାମଗ୍ରିକ ସମୟରେ ଉନ୍ନତ ଆଣିବା। ତ option C is correct. Option C ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, when did physical education become a formalized subject in school? ବିଦ୍ୟାଳୟ ଗୁଡ଼ିକରେ ଶାରୀରିକ ଶିକ୍ଷା କେବେ ଏକ ଆନୁଷ୍ଠାନିକ ବିଷୟରେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେବ 19 ସେଞ୍ଚୁରୀ। 19 ସେଞ୍ଚୁରୀରେ ବିଦ୍ୟାଳୟ ଗୁଡ଼ିକରେ ଶାରୀରିକ ଶିକ୍ଷା ଆନୁଷ୍ଠାନିକ ବିଷୟରେ ହୋଇଗଲା। କେବେ? 19 ସେଞ୍ଚୁରୀ। ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not one of the principle of physical education? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଶିକ୍ଷାର ଏକ ନୀତି ନୁହେଁ? Not one ଲେଖିଛି, ତ ଫିଜିକାଲ ଏଜୁକେସନର କେଉଁଟା ଗୋଟେ ପ୍ରିନ୍ସିପଲ୍ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଦେଇଛି ପ୍ରୋଗ୍ରେସନ୍ ଅଛି, ଓଭରଲୋଡ଼, ସ୍ପେସିଫିସିଟି ଅଛି, କଣ୍ଟିନ୍ୟୁଟି ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କଣ୍ଟିନ୍ୟୁଟି, ନିରନ୍ତରତା। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏମାନଙ୍କ ମଧ୍ୟରୁ ନିରନ୍ତରତା ଶାରୀରିକ ଶିକ୍ଷାର ଏକ ନୀତି ନୁହେଁ, ଫିଜିକାଲ ଏଜୁକେସନର ପ୍ରିନ୍ସିପଲ୍ ନୁହେଁ କଣ୍ଟିନ୍ୟୁଟି। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a components of fitness? ନିମ୍ନଲିଖିତ ମଧ୍ୟରୁ କେଉଁଟି ଫିଟନେସ୍ର ଏକ ଉପାଦାନ? ଏମାନଙ୍କ ମଧ୍ୟରୁ ଗୋଟେ ଫିଟନେସ୍ର ଉପାଦାନ। ବାଲାନ୍ସ ଅଛି, ଇଣ୍ଟେଲିଜେନ୍ସ ଅଛି, କ୍ରିଏଟିଭିଟି ଅଛି, ଏମ୍ପାଥି ଅଛି। ତ ରାଇଟ୍ ଆନ୍ସର୍ ହେବ option A, balance. Option B ହେବ ରାଇଟ୍ ଆନ୍ସର୍, ବାଲାନ୍ସ। ବାଲାନ୍ସ ହେଉଛି ଫିଟନେସ୍ର ଗୋଟେ କମ୍ପୋନେଣ୍ଟସ୍। ବାଲାନ୍ସ ହେଉଛି ଫିଟନେସ୍ର ଏକ ଉପାଦାନ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 17 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a type of physical activity? ତ ଏମାନଙ୍କ ମଧ୍ୟରୁ କେଉଁଟା ଫିଜିକାଲ ଆକ୍ଟିଭିଟି ଗୋଟେ ଟାଇପ୍ ନୁହେଁ ପଚାରିଛି, ନଟ୍ ଲେଖିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ କାର୍ଯ୍ୟକଳାପର ଏକ ପ୍ରକାର ନୁହେଁ? ଫିଜିକାଲ ଆକ୍ଟିଭିଟି ଗୋଟେ ପ୍ରକାର ନୁହେଁ, ଗୋଟେ ଟାଇପ୍ର ନୁହେଁ, କେଉଁଟା? ଏରୋବିକ୍, ଆନାରୋବିକ୍, ଷ୍ଟାଟିକ୍ସ, ଡାଇନାମିକ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଫିଜିକାଲ ଆକ୍ଟିଭିଟିରେ କେଉଁଟା ଆସୁନାହିଁ, ଫିଜିକାଲ ଆକ୍ଟିଭିଟିରେ ଦେଖାଯାଉନାହିଁ?
ତ ଷ୍ଟାଟିକ୍ସ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଷ୍ଟାଟିକ୍ସ ଗୋଟିଏ ନୁହେଁ। ତ ଅପସନ୍ ସି is correct. ଏଠି not a type of physical activity ଲେଖିଛି, not ଲେଖିଛି, ସେଥିପାଇଁ ହେବ ଷ୍ଟାଟିକ୍ସ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a type of stretching? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରସାରଣ ଏକ ପ୍ରକାର ନୁହେଁ? ଏମାନଙ୍କ ମଧ୍ୟରୁ ଗୋଟା ଗୋଟେ ଷ୍ଟ୍ରେଚିଂ ନୁହେଁ ପଚାରିଛି, ଗୋଟେ ପ୍ରକାର ଷ୍ଟ୍ରେଚିଂ ନୁହେଁ। ଷ୍ଟାଟିକ୍ସ, ଡାଇନାମିକ୍, PNF, କାର୍ଡ଼ିଓଭାସ୍କୁଲାର। ତ ଅପସନ୍ ଡି ହେବ ଆନ୍ସର୍, କାର୍ଡ଼ିଓଭାସ୍କୁଲାର। ତ ଏଇଟା କାର୍ଡ଼ିଓଭାସ୍କୁଲାର ଗୋଟେ ଷ୍ଟ୍ରେଚିଂ ନୁହେଁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 19 ନମ୍ବର କ୍ୱେଶ୍ଚିନ୍ ଅଛି, what is the importance of warm up and cool down exercise in physical activity? ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହିଛି, ଶାରୀରିକ କାର୍ଯ୍ୟ କଲା ପରେ ୱାର୍ମ ଅପ୍ ଏବଂ କୁଲ୍ ଡାଉନ୍ ବ୍ୟାୟାମ ମହତ୍ଵ କ'ଣ? ଆମେ ଏକ୍ସରସାଇଜ କରିଥାଉ, ଏକ୍ସରସାଇଜ କଲା ପରେ କୁଲ୍ ଡାଉନ୍ ହେବାର ତାର ମହତ୍ଵଟି କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? Option number C, to prevent injury and improve performance. Option C ହେବ ରାଇଟ୍ ଆନ୍ସର୍। ଶାରୀରିକ କାର୍ଯ୍ୟ କଲା ପରେ ୱାର୍ମ ଅପ୍ ଏବଂ କୁଲ୍ ଡାଉନ୍ ବ୍ୟାୟାମ ତାର ମହତ୍ଵ ହେଉଛି ଆଘାତକୁ ରୋକିବା ଏବଂ କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବା। ତ ଏଇଟା ହେଉଛି ଆମର କ'ଣ ନା ୱାର୍ମ ଅପ୍ ଏବଂ କୁଲ୍ ଡାଉନ୍ର ବ୍ୟାୟାମ କରିବାର ଗୋଟେ ମହତ୍ଵ। ତ option C is correct. Then ଯିବା next question. And 20 number question ଅଛି। ତ ଏଇ କ୍ୱେଶ୍ଚିନ୍ଟା ଆପଣ ସମସ୍ତେ ଜାଣିଥିବେ, ବହୁତ ଥର ରିପିଟ୍ ହେଇଛି ଭିଡ଼ିଓରେ। When was the International Olympic Committee established? Short ଫର୍ମରେ IOC କୁହାଯାଇଥାଏ। ତ କେବେ ଏଷ୍ଟାବ୍ଲିଶড ହେଇଥିଲା ପଚାରିଛି। ଅପସନ୍ ଦେଇଛି 1894, 1900 ଅଛି, 1908, 1920। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 1994, 1894। 1994ରେ ଏଷ୍ଟାବ୍ଲିଶড ହେଇଥିଲା ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି ବା ସର୍ଟ ଫର୍ମରେ ଆପଣ କହିପାରିବେ IOC। ତ option A is correct. ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is the primary object of physical education? ଶାରୀରିକ ଶିକ୍ଷାର ମୂଳ ଉଦ୍ଦେଶ୍ୟ କ'ଣ? ପ୍ରାଇମେରୀ ଅବଜେକ୍ଟିଭ ପଚାରିଛି। ଫିଜିକାଲ ଏଜୁକେସନର ପ୍ରାଇମେରୀ ଅବଜେକ୍ଟିଭ କେଉଁଟା ହେବ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number B, to develop a physically fit and health population. Option B ହେବ ଏହାର ରାଇଟ୍ ଆନ୍ସର୍। ଶାରୀରିକ ଭାବରେ ଫିଟନେସ୍ ଏବଂ ହେଲ୍ଥ ପପୁଲେସନ୍ ବିକାଶ କରିବା। ତ ଏଇଟା ହେଉଛି ଶାରୀରିକ ଶିକ୍ଷାର ଏକ ମୂଳ ଉଦ୍ଦେଶ୍ୟ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a principle of physical education? Physical ଏଜୁକେସନର ଗୋଟେ କେଉଁଟା ଗୋଟେ ପ୍ରିନ୍ସିପଲ୍ ନୁହେଁ ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଶିକ୍ଷାର ନୀତି ନୁହେଁ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବିଳମ୍ବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ ଅଛି, the modern Olympic Game were revived in 1896 in which city? ତ 1896ରେ କେଉଁ ସହରରେ ଆଧୁନିକ ଅଲିମ୍ପିକ୍ ଖେଳ ପୁନର୍ଜୀବିତ ହେଲା? ତ ଯେଉଁ ଅଛି 1896 ମସିହାରେ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ କେଉଁଠାରେ ହେଇଥିଲା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏଥେନ୍ସ ଅଛି, ରୋମି ଅଛି, ପ୍ୟାରିସ୍ ଅଛି, ଲଣ୍ଡନ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଏଥେନ୍ସ। ଏଥେନ୍ସରେ ଖେଳ ହେଉଥିଲା 1896 ମସିହାରେ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଟା ଅଛି 24 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a benefit of regular physical activity? ତ କ୍ୱେଶ୍ଚିନ୍ଟି କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିୟମିତ ଶାରୀରିକ କାର୍ଯ୍ୟକଳାପର ଲାଭ? ଆମେ ଯଦି ରେଗୁଲାର ଫିଜିକାଲ ଆକ୍ଟିଭିଟି କରୁଛେ, ତାହେଲେ ବେନିଫିଟ୍ କ'ଣ ମିଳିବ ଆମକୁ? ତ ରାଇଟ୍ ଆନ୍ସର୍ ହେବ option number C, improve mental health. Option C ହେବ right answer, improve mental health, ଉନ୍ନତ ମାନସିକ ସ୍ୱାସ୍ଥ୍ୟ। ତ ରେଗୁଲାର ଫିଜିକାଲ ଆକ୍ଟିଭିଟି କରିବା ଠିକ୍। ତ ଆପଣମାନେ କରନ୍ତୁ ରେଗୁଲାର ଫିଜିକାଲ ଆକ୍ଟିଭିଟି, ମାଇଣ୍ଡଟା ଠିକ୍ ରହିବ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ ଅଛି, the presidential fitness test was introduced in the United States in which date? କେଉଁ ଦଶନ୍ଧିରେ ଯୁକ୍ତରାଷ୍ଟ୍ରରେ ରାଷ୍ଟ୍ରପତିଙ୍କ ଫିଟନେସ୍ ପରୀକ୍ଷା ଆରମ୍ଭ କରାଯାଇଥିଲା? କେଉଁ ଦଶନ୍ଧିରେ ଯୁକ୍ତରାଷ୍ଟ୍ରରେ ରାଷ୍ଟ୍ରପତିଙ୍କର ଫିଟନେସ୍ ପରୀକ୍ଷା ଆରମ୍ଭ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେବ 1960 ଏସ୍। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 26 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a components of physical fitness? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ସୁସ୍ଥତାର ଏକ ଉପାଦାନ? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଶାରୀରିକ ସୁସ୍ଥତାର ଉପାଦାନ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଫ୍ଲେକ୍ସିବିଲିଟି।
ଅପସନ୍ ବି ହେବ ଆନ୍ସର୍। ଫ୍ଲେକ୍ସିବିଲିଟି ହେଉଛି ଫିଜିକାଲ ଫିଟନେସ୍ର ଗୋଟିଏ କମ୍ପୋନେଣ୍ଟସ୍। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 27 ନମ୍ବର କ୍ୱେଶ୍ଚିନ୍ ଅଛି, the five components of fitness include all of the following except. ଫିଟନେସ୍ର ପାଞ୍ଚଟି ଉପାଦାନ ନିମ୍ନୋକ୍ତ ସମସ୍ତ ଏକ୍ସେପ୍ଟ ଅନ୍ତର୍ଭୁକ୍ତ କରେ କି? ହଁ, ଫାଇନାନ୍ସିଆଲ ଏବିଲିଟି କରିଥାଏ। ତ ଅପସନ୍ ଡି ହେବ ଆନ୍ସର୍, ଫାଇନାନ୍ସିଆଲ ଏବିଲିଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 28 ନମ୍ବର ଅଛି, Title IX of the Education Amendment of 1972 require school receiving federal funding to provide equal opportunity in sports for. ତ 1972ରେ ଶିକ୍ଷା ସମ୍ବିଧାନିକ ଗୁଡ଼ିକ ଆଖ୍ୟା IX କ୍ରୀଡ଼ା କ୍ଷେତ୍ରରେ ସମାନ ସୁଯୋଗ ପ୍ରଦାନ କରିବାକୁ ଫେଡେରାଲ ପାଣ୍ଠି ଗ୍ରହଣ କରୁଥିବା ବିଦ୍ୟାଳୟଗୁଡ଼ିକ ଆବଶ୍ୟକ କରେ କି? ହଁ, ୟେସ୍ କରିଥାଏ। Male student only, female student only, student with disability only. ତ ସମସ୍ତେ ଖେଳିପାରିବେ। ତ ଅପସନ୍ ଡି ହେବ answer, all student. Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 29 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an example of a team sports? ତ ଏଇଟା ଏବେ ଜଷ୍ଟ ଆପଣଙ୍କୁ କହିଥିଲି, ଫୁଟବଲ ହେବା ବୋଲି ସ୍କୋରର ଲେଖିଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 30 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a type of stretching? ନିମ୍ନଲିଖିତ ମଧ୍ୟରୁ କେଉଁଟା ପ୍ରସାରଣ ଏକ ପ୍ରକାର ନୁହେଁ? ଏଇଟା ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଷ୍ଟ୍ରେଚିଂ ନୁହେଁ ପଚାରିଛି। Stretching: static stretching, dynamic stretching, ballistic stretching, explosive stretching. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବିସ୍ଫୋରଣ ପ୍ରସାରଣ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଏକ୍ସପ୍ଲୋସିଭ୍ ଷ୍ଟ୍ରେଚିଂ। ତ ଏଇଟା ଗୋଟେ ଷ୍ଟ୍ରେଚିଂ ନୁହେଁ। ତ option D is correct. Then ଯିବା next question. 31 number question ଅଛି, what is the primary purpose of physical education? Physical ଏଜୁକେସନ୍ର primary purpose କେଉଁଟା? ଶାରୀରିକ ଶିକ୍ଷାର ମୂଳ ଉଦ୍ଦେଶ୍ୟ କ'ଣ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? To promote physical activity and health. Option B is correct. ଶାରୀରିକ କାର୍ଯ୍ୟକଳାପ ଏବଂ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା। ତ ଏଇଟା ଶାରୀରିକ ଶିକ୍ଷାର ମୂଳ ଉଦ୍ଦେଶ୍ୟ, ପ୍ରାଇମେରୀ ପର୍ପୋଜ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅଛି 32 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a components of physical fitness? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ସୁସ୍ଥତାର ଏକ ଉପାଦାନ ନୁହେଁ? ଫିଜିକାଲ ଫିଟନେସ୍ର କେଉଁଟା ଗୋଟେ ଉପାଦାନ ନୁହେଁ, କମ୍ପୋନେଣ୍ଟସ୍ ନୁହେଁ? ଅପସନ୍ ଅଛି muscular strength, flexibility, endurance, agility. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏଜିଲିଟି। ଏଜିଲିଟି ହେଉଛି ଚତୁରତା। ତ ଏଇଟା ହେଉଛି ଫିଜିକାଲ ଫିଟନେସ୍ର କମ୍ପୋନେଣ୍ଟସ୍ ନୁହେଁ ଏଜିଲିଟି। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 33 ନମ୍ବର କ୍ୱେଶ୍ଚିନ୍ ଅଛି, who developed the concept of progressive overload in exercise training? ବ୍ୟାୟାମ ପ୍ରଶିକ୍ଷଣରେ ପ୍ରଗତିଶୀଳ ଓଭରଲୋଡର ଧାରଣା କିଏ ବିକଶିତ କରିଥିଲେ? ତ ରାଇଟ୍ ଆନ୍ସର୍ ହେବ option number D, Milo of Croton. Option D ହେବ ରାଇଟ୍ ଆନ୍ସର୍, ମିଲୋ ଅଫ୍ କ୍ରୋଟନ୍। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 34 ନମ୍ବର କ୍ୱେଶ୍ଚିନ୍ ଅଛି, who is responsible for design the fitness test battery used by the President Council of Fitness, Sports and Nutrition? ରାଷ୍ଟ୍ରପତିଙ୍କ ପରିଷଦ ଦ୍ୱାରା ଫିଟନେସ୍, କ୍ରୀଡ଼ା ଏବଂ ପୁଷ୍ଟିକର ଖାଦ୍ୟ ବ୍ୟବହାର କରୁଥିବା ଫିଟନେସ୍ ଟେଷ୍ଟ ବ୍ୟାଟେରୀରେ ଡିଜାଇନ୍ ପାଇଁ କିଏ ଦାୟୀ? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, କେଥନ କପୁର। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, କେଥନ କପୁର ଦାୟୀ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 35 ନମ୍ବର କ୍ୱେଶ୍ଚିନ୍ ଅଛି, physical education has been defined as. ଶାରୀରିକ ଶିକ୍ଷା କିପରି ବ୍ୟାଖ୍ୟା କରାଯାଇଛି? ଫିଜିକାଲ ଏଜୁକେସନକୁ କିପରି ଡିଫାଇନ୍ଡ କରାଯାଇଛି? To the study of physical activity and their effect on the body. ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ କହିଛି, ଶାରୀରିକ ଶିକ୍ଷା କିପରି ବ୍ୟାଖ୍ୟା କରାଯାଇଛି? ଶାରୀରିକ ଶିକ୍ଷାକୁ ଶାରୀରିକ କାର୍ଯ୍ୟକଳାପ ଏବଂ ଶରୀର ଉପରେ ଏହାର ପ୍ରଭାବ ଉପରେ ଅଧ୍ୟୟନ କରିବା। ତ ଏହି ହିସାବରେ ଶାରୀରିକ ଶିକ୍ଷାକୁ ବ୍ୟାଖ୍ୟା ଦିଆଯାଇଛି। ତ ଅପସନ୍ ଡି is correct. ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 36 ନମ୍ବର କ୍ୱେଶ୍ଚିନ୍ ଅଛି, the three main principle of physical education are. କ୍ୱେଶ୍ଚିନ୍ଟି କହିଛି, ଶାରୀରିକ ଶିକ୍ଷାର ତିନୋଟି ମୁଖ୍ୟ ନୀତି କେଉଁଟା? ଯେଉଁ ଫିଜିକାଲ ଏଜୁକେସନର ମେନ୍ ତିନିଟା ଅଛି, ଥ୍ରୀଟା ମେନ୍ ପ୍ରିନ୍ସିପଲ୍ ଅଛି, ସେଇଟା କେଉଁଟା ପଚାରିଛି। ତ ରାଇଟ୍ ଆନ୍ସର୍ ହେବ option number B, individuality, specificity and overload. ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏଇ ତିନୋଟି ହେଉଛି ଫିଜିକାଲ ଏଜୁକେସନର ମେନ୍ ପ୍ରିନ୍ସିପଲ୍, ଏଇ ତିନୋଟି। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍।
37 number question ଅଛି, which of the following is a terms used to describe the body ability to perform work? ଶରୀର କାର୍ଯ୍ୟ କରିବାର କ୍ଷମତାକୁ ବର୍ଣ୍ଣନା କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶବ୍ଦ ବ୍ୟବହୃତ ହୁଏ? ତ ପାୱାର ହେଇଥାଏ। ଅପସନ୍ ଅଛି ଆପଣଙ୍କ ଷ୍ଟ୍ରେନ୍ଥ ଅଛି, ପାୱାର, ଏଣ୍ଡୁରାନ୍ସ, ବାଲାନ୍ସ। ତ ରାଇଟ୍ ଆନ୍ସର୍ ହେବ option number B, power. Option B ହେବ ରାଇଟ୍ ଆନ୍ସର୍, ପାୱାର। ଶରୀର କାର୍ଯ୍ୟ କରିବାର କ୍ଷମତାକୁ ବର୍ଣ୍ଣନା କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ ପାୱାର ଶବ୍ଦଟି ବ୍ୟବହୃତ ହୋଇଥାଏ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 38 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an example of a close skill in sports? ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରୀଡ଼ାରେ କ୍ଲୋଜ୍ ସ୍କିଲ୍ର ଉଦାହରଣ? କ୍ଲୋଜ୍ ସ୍କିଲ୍ର ଏକ୍ଜାମ୍ପଲ୍ କେଉଁଟା ପଚାରିଛି। Tennis service, football pass, boxing punch. ତ ରାଇଟ୍ ଆନ୍ସର୍ ହେବ option number D, all of the above. ଏସବୁ ହେଉଛି କ୍ଲୋଜ୍ ସ୍କିଲ୍ର ଏକ୍ଜାମ୍ପଲ୍। ତ ଅପସନ୍ ଡି is correct. ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଉ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ କିମ୍ବା ଆପଣଙ୍କ MCQ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଅଛି, ନହେଲେ ଆପଣମାନେ ହ୍ୱାଟ୍ସଆପ୍ ନମ୍ବର ଦିଆଅଛି, ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ପାଇପାରିବେ। ଆଉ ଏ ଯେଉଁ PDF ଦେଖୁଛନ୍ତି, ଏ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, ସେଠୁ ଜଏନ୍ ହେଇକି ଆପଣମାନେ ପାଇପାରିବେ ଏଇ PDFଟି। तो मिलते हैं अगले वीडियो में, तब तक के लिए टाटा।